ସୁପ୍ରିମକୋର୍ଟରେ ସ୍ୟାଟ୍ ଉଚ୍ଛେଦ ପ୍ରସଙ୍ଗ, ଉଚ୍ଛେଦ ନିଷ୍ପତ୍ତି ବୈଧ କହିଲେ ପ୍ରଧାନ ବିଚାରପତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ଏହା କେନ୍ଦ୍ର ସରକାରଙ୍କ ପଲିସି ନିଷ୍ପତ୍ତି ବୋଲି କହିଛନ୍ତି supreme court. Odisha state administrative tribunal ଉଚ୍ଛେଦ ନେଇ କେନ୍ଦ୍ର ସରକାର ଜାରି କରିଥିବା ବିଜ୍ଞପ୍ତିକୁ କାଏମ ରଖିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ରର ସେହି ବିଜ୍ଞପ୍ତିକୁ ପୂର୍ବରୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ସ୍ୟାଟ୍ ବାର୍ କଟକ ସମେତ ଛଅଟି ପକ୍ଷ ପୃଥକ ପୃଥକ ଭାବେ ମାମଲା ଦାୟର କରିଥିଲେ। ସମସ୍ତ ଆବେଦନକୁ ହାଇକୋର୍ଟ ଖାରଜ କରିବା ସହ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖିଥିଲେ। ତେବେ ସ୍ୟାଟ୍ରେ ଥିବା ସମସ୍ତ ମାମଲାଗୁଡ଼ିକ ହାଇକୋର୍ଟକୁ ସ୍ଥାନାନ୍ତର ହେବା ନେଇ ଯେଉଁ ନିର୍ଦ୍ଦେଶ ଥିଲା, ତାହା ମଧ୍ୟ କାଏମ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସ୍ୟାଟ୍ ଉଚ୍ଛେଦ ପାଇଁ 2019 ମସିହା ଅଗଷ୍ଟ ମାସ 2 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ଚ୍ୟାଲେଞ୍ଜ କରି ପ୍ରଥମେ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ହାଇକୋର୍ଟ ଯେଉଁ ନିଷ୍ପତ୍ତି ରଖିଥିଲେ, ସୁପ୍ରିମକୋର୍ଟ ମଧ୍ୟ ତାକୁ କାଏମ ରଖିଛନ୍ତି। ସ୍ୟାଟ୍ ଉଚ୍ଛେଦ ପ୍ରସଙ୍ଗରେ ଉଚ୍ଛେଦ ନିଷ୍ପତ୍ତି ବୈଧ ବୋଲି କହିଲେ ପ୍ରଧାନ ବିଚାରପତି। କ'ଣ ବେସିସ୍ରେ ସେ ଏହା କହିଲେ, ପୁରା କ'ଣ ରହିଛି ସୂଚନା ବିଭୂତି?
ଦେଖନ୍ତୁ ଏଲିନା, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ପ୍ରଧାନ ବିଚାରପତି ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ ହିମା କୋହଲିଙ୍କ ଖଣ୍ଡପୀଠ ଏ ଯୋଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିର୍ଦ୍ଦେଶନାମା ଦେଇଛନ୍ତି, ସେଥିରେ ସେ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶା ଷ୍ଟେଟ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବା ସ୍ୟାଟ୍ ଯାହା ଉଚ୍ଛେଦ ହେଇଛି, ସେଥିରେ କୌଣସି ଅନ୍ୟାୟ ହେଇନାହିଁ, ଏହା ନ୍ୟାୟସଙ୍ଗତ, ଏହା ବୈଧ। ଏବଂ ସେଥିରେ ସେ ସ୍ପଷ୍ଟ କରିଛନ୍ତି, ସମ୍ବିଧାନର ଧାରା 323 ଏ ଅନୁଯାୟୀ କେନ୍ଦ୍ର ସରକାରଙ୍କୁ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଗଠନ କରିବାର କ୍ଷମତା ଦିଆଯାଇଛି ଏବଂ ଗଠନ କରିବାର କ୍ଷମତା ଦିଆଯିବା ସହିତ ଏହାକୁ ଉଚ୍ଛେଦ କରିବାର କ୍ଷମତା ମଧ୍ୟ ପ୍ରଦାନ କରାଯାଇଛି। ତେଣୁ ଏଥିରେ କୌଣସି ଅସୁବିଧା ସୃଷ୍ଟି ହୋଇନାହିଁ। ଏବଂ ତା ସହିତ ଆହୁରି ମଧ୍ୟ କହିଛନ୍ତି ଯେ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଉଚ୍ଛେଦ କରିବା ଦ୍ୱାରା ସମ୍ବିଧାନର ଧାରା 14ର କୌଣସି ପ୍ରକାର ବିରୁଦ୍ଧାଚରଣ ହୋଇନାହିଁ। ତ ଏହା ସହିତ ଯାହା ଯୋଉ ଉଚ୍ଛେଦ ହେଇଛି, 2019 ମସିହା ଅଗଷ୍ଟ ମାସ 2 ତାରିଖରେ କେନ୍ଦ୍ର ସରକାର ଓଡ଼ିଶା ଷ୍ଟେଟ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବା ସ୍ୟାଟ୍ ଉଚ୍ଛେଦ ପାଇଁ ଯୋଉ ବିଜ୍ଞପ୍ତି ପ୍ରକାଶ କରିଥିଲେ, ତାକୁ ବୈଧ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତ। ଏବଂ ପୂର୍ବରୁ ଏ ମାମଲା ହାଇକୋର୍ଟରେ ଥିଲା, ହାଇକୋର୍ଟ ମଧ୍ୟ ଏହାକୁ ବୈଧ ବୋଲି କହିଥିଲେ ଏବଂ ହାଇକୋର୍ଟଙ୍କ ନିଷ୍ପତ୍ତି ଆଜି ସୁପ୍ରିମକୋର୍ଟରେ ମଧ୍ୟ କାୟମ ରହିଛି। ତେଣୁ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବା ଓଏଟି ଉଚ୍ଛେଦ ନେଇ ଯୋଉ ବିଜ୍ଞପ୍ତି ହେଇଥିଲା, ସେଥିରେ କୌଣସି ସମସ୍ୟା ହେଇନାହିଁ। ଏବଂ ତା ସହିତ
ବିଲକୁଲ, ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ମଧ୍ୟ ଆଜି କାଏମ ରଖିଛନ୍ତି। ଯେମିତି ଆପଣ ସୂଚନା ଦେଉଛନ୍ତି ବିଭୂତି, ଯାହା ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି କେନ୍ଦ୍ର ସରକାର ଏହାକୁ ଗଠନ କରିପାରିବେ ଏବଂ କେନ୍ଦ୍ର ସରକାର ଏହାକୁ ଉଚ୍ଛେଦ ମଧ୍ୟ କରିପାରିବେ ଏବଂ ଯେଉଁ ସବୁ ମାମଲା ସ୍ୟାଟ୍ରେ ଥିଲା, ସେ ସବୁକୁ ହାଇକୋର୍ଟକୁ ସ୍ଥାନାନ୍ତର ହେବା ନେଇ ଯେଉଁ ନିର୍ଦ୍ଦେଶ ଥିଲା, ତାକୁ ମଧ୍ୟ କାଏମ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।